ମାମା, ଇଏ କ'ଣ କରୁଛୁ ତୁ? ଏଟା କ'ଣ କରୁଛୁ କହିଲୁ? କଳାଟାକୁ ତଳେ ଥୋଇଲି, ମୁଁ କହିଲି କେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିବ ବୋଲି। ମୁଁ ଯାଇ ଆଲଣାରେ ଖୋଜିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଫିଟେଇକି ମାରି ହେଇସାରିଲାଣି କଳା। ନାକରେ ମାରି, ଆଖିରେ ମାରି, ଆଉ କେଉଁଠି କାନରେ ଦେଖେଇଲା ମାମା। ହଁ, କାନରେ ଆଉ ଜିଭରେ ବି ମାରି ଦେଇଛି। ଭଗବାନ, ପୁରା ଏତେ ଛାନିଆ ହେଉଛି, ସେ ନିଜେ କଳା ଲଗେଇଲା। ଛାନିଆ ମାନିଆ ହେଇ ଆଉ ଅପେକ୍ଷା କଲା ନା ପାଗଳିଲ, ଆଉ ଅପେକ୍ଷା କଲୁ ନା। ଏ କ'ଣ ଲଗେଇଛୁ? ଏ ଅସ୍ତବ୍ୟସ୍ତ ହେଇ ମୁଁ ମାନେ ଗୋଟିଏ ସେକେଣ୍ଡରେ ଟିକେ ପଛକୁ ବୁଲିଛି ନା ବୁଲିଛି, ଦେଖିଲା ମୁଁ ନାହିଁ, ଆଉ କଳାକୁ ଧରି ସାଙ୍ଗେ ସାଙ୍ଗେ ମାରି ହେଇଗଲା ସବୁଆଡ଼େ, ମୁହଁ ସାରା, ଆଖିରେ, ନାକରେ ଚାଟି ବି ପକେଇଛି, ଅଧା ଖାଇ ଦେଇଛି। ନାହିଁ, ପୁରା ଆଉ ମାନେ ଆଉ ଅପେକ୍ଷା ନାହିଁ। ଏଇଭଳିଆ କରୁଛି ମୋ ପାଗଳିଟା। ଗାଧେଇ ଆସି ମୁଁ କହିଲି ସାର୍ଟ ପ୍ୟାଣ୍ଟ ମୋ ଝିଅଟା ପିନ୍ଧିବ, କେଉଁ ଡ୍ରେସ୍ ପିନ୍ଧିବ, ମୁଁ ଯାଇ ଖୋଜୁଛି। ଖୋଜିଲା ଭିତରେ ସେ କଳା ମାରି ହେଇସାରିଲାଣି। କ'ଣ ହ୍ୟାଲୋ, ତୁ ଯାଉନୁ ଡ୍ରେସ୍ ପିନ୍ଧିବୁ, ତୁ ନିଜେ ପିନ୍ଧିବୁ ପ୍ୟାଣ୍ଟ ସାର୍ଟ। ଯାହା କରୁଛି ମୋ ପାଗଳିଟା। ନିଜେ ସାବୁନ ମାରିକି ଗାଧେଇବ, ଯଦି ସାବୁନ ମାରି ଗାଧେଇ ଦେଲେ କାନ୍ଦିବ। ଥୋଇବାର ଡେରି ତ ଟାଉକିନି କେମିତି ଫିଟେଇଲୁ, କେମିତି ଫିଟେଇ ଦେଲା, କେମିତି କ'ଣ ନିଜେ ତାକୁ ମାରି ଦେଇଛି। କେତେ ଗରମ ଲାଗିଲାଣି ରେ ପାଗଳି। ଲାଇନ୍ ପଳେଇ ଯାଇଛି, ଗାଧେଇ ପଇଲା ମୋ ମାମାକୁ ଟିକେ ଥଣ୍ଡା ଲାଗିବ। ଗରମରୁ ଦେହ କ'ଣ ହେଲାଣି। ଖରା ଯେ ଖରା ଯେ ବାପଲୋ, କି ଖରା।